କରୁଣାମୟୀ ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ସ୍ୱତନ୍ତ୍ର ଦିବସରେ, ସ୍ୱତନ୍ତ୍ର ତାତ୍ପର୍ଯ୍ୟପୂର୍ଣ୍ଣ ଦିବସରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଆଜି ଦିବସଟି ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ପୃଥିବୀର ଏଇ ବକ୍ଷରେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ଭଗବାନଙ୍କର ବିଭିନ୍ନ ଅବତାର ଅବତରଣ କରିଛନ୍ତି। ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତେ ନିଜ ନିଜ ଭୂମିକା ନିର୍ବାହ କରିବା ପାଇଁ ସେ ପରମଙ୍କର ଆଦେଶ କ୍ରମେ ପୃଥିବୀକୁ ଅବତରଣ କରି ତାଙ୍କର ଭୂମିକା ନିର୍ବାହ କରିଛନ୍ତି। ଯଦି ଆମେ ପୃଥିବୀର ଆଧ୍ୟାତ୍ମିକ ଅଗ୍ରଗତିକୁ କ୍ରମ ବିବର୍ତ୍ତନର ପରିପୂର୍ଣ୍ଣତା ଦୃଷ୍ଟିକୋଣରୁ ଦେଖିବା, ରୂପାନ୍ତରର ଲକ୍ଷ୍ୟ ଦୃଷ୍ଟିକୋଣରୁ ଦେଖିବା, ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଅବତାର ହିସାବରେ ଏଇ ପୃଥିବୀ ବକ୍ଷକୁ ଅବତରଣ କରିବାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଦୃଷ୍ଟିକୋଣରୁ ଭଗବାନଙ୍କର ଏଇ ଅବତାର ବା ଭଗବାନ ଶ୍ରୀକୃଷ୍ଣଙ୍କର ରୂପରେ ପରିପ୍ରକାଶ ଯୋଉ ହେଇଥିଲେ, ଏହାର ମହତ୍ଵ ରହିଛି। ତ ଏଇ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପରିବେଶରେ ଏକତ୍ରିତ ହେଇଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୁଁ ମୋ ତରଫରୁ ସମ୍ମାନର ସହିତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ବିଷୟବସ୍ତୁଟି ବିଭିନ୍ନ ଦୃଷ୍ଟିକୋଣରୁ କ୍ଲିଷ୍ଟ, ବିଭିନ୍ନ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ। ମୁଁ ସେଇ ପରମଙ୍କୁ ହିଁ ପ୍ରାର୍ଥନା କରୁଛି, ବାସ୍ତବରେ ତାଙ୍କର କୃପା ସହାୟତା ପ୍ରଦାନ କରୁ। ତାଙ୍କର ସହାୟତାରେ ଆମେମାନେ ଏଇ ଗଭୀର ବିଷୟଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ପୂର୍ଣ୍ଣ ଯୋଗରେ ଯେ ବାସ୍ତବ ଗୁରୁ ଏବଂ ଏଇ ଯୁଗରେ ଭିନ୍ନ ଏକ ଗୁରୁର ଆବଶ୍ୟକତା ନାହିଁ, ପରମପ୍ରଭୁ ଏବଂ ଦିବ୍ୟଜନନୀ ନିଜେ କହିଛନ୍ତି। ଯେତେବେଳେ ଆମେ ସେଇ ପରମଙ୍କର ସହିତ ଏଇ ସ୍ୱତନ୍ତ୍ର ଅବତାରଙ୍କର ସମ୍ପର୍କ ଦୃଷ୍ଟିକୋଣରୁ ଦେଖିବା, ବାସ୍ତବରେ ସେ ସମ୍ପର୍କ ଏକ ଅନନ୍ୟ ଏବଂ ଏକ ସ୍ୱତନ୍ତ୍ର ସମ୍ପର୍କ। ଜଗତଗୁରୁ କୃଷ୍ଣଙ୍କର ସମ୍ପର୍କ କେବଳ ପରମପ୍ରଭୁଙ୍କର ସହିତ ନୁହେଁ, ଦିବ୍ୟ ଜନନୀଙ୍କର ସହିତ ମଧ୍ୟ ଅତି ନିବିଡ଼, ଅତି ଗଭୀର। ପୃଥିବୀର ଭଗବାନଙ୍କର ଏଇ ଯୋଉ କ୍ରମ ବିବର୍ତ୍ତନ ର ଅଭିଯାତ୍ରା ଚାଲିଛି, ଯାହା ଶିଖରରେ ଏକ ଦିବ୍ୟ ଅଭିବ୍ୟକ୍ତିରେ ପହଞ୍ଚିବ, ସମଗ୍ର ବିଶ୍ୱ ସ୍ୱର୍ଗରେ ପରିଣତ ହେବ ଏବଂ ଏଇ ପୃଥିବୀ ପୃଷ୍ଠରେ ମାନବ କ୍ରମ ବିବର୍ତ୍ତନରେ ତାର ପରବର୍ତ୍ତୀ ପାବଚ୍ଛରେ ଉତ୍ତୀର୍ଣ୍ଣ ହେବ, ଏକ ଦିବ୍ୟ ମାନବର ସୃଷ୍ଟି ହେବ। ଏଇ କାର୍ଯ୍ୟରେ କିଛି ଅବତାର ମାନେ ମଧ୍ୟ ଭାଗ ନେଇଛନ୍ତି, କିଛି ଅଧିମାନସ ସ୍ତରର ଦେବତା ମାନେ ମଧ୍ୟ ଭାଗ ନେଇଛନ୍ତି ଏବଂ କିଛି ସ୍ୱତନ୍ତ୍ର ମାନବ ଆତ୍ମା ମାନଙ୍କୁ ମଧ୍ୟ ସେଇ କାର୍ଯ୍ୟରେ ସୁଯୋଗ ଦିଆଯାଇଛି। ସମସ୍ତଙ୍କ ପାଖରେ ଦିବ୍ୟ ଜନନୀଙ୍କର ସେଇ ଦିବ୍ୟ ପ୍ରେମ ବଶରେ ଅନୁରୋଧ ରହିଥିଲା, ସମସ୍ତେ ଏଇ ମହାନ କାର୍ଯ୍ୟଟିରେ ଭାଗ ନେବେ। ଏହା ପାଇଁ ସମସ୍ତଙ୍କ ପାଖରେ ସିଏ ଗୋଟେ ସୁଯୋଗ ସୃଷ୍ଟି କରିଥିଲେ। ସମସ୍ତଙ୍କ ପାଇଁ ସିଏ ରାକ୍ଷସ ପିଶାଚ ମାନଙ୍କ ପାଇଁ ବି ସୁଯୋଗ ସୃଷ୍ଟି କରିଥିଲେ, ପ୍ରକୃତି ମାତା ପାଇଁ ବି ସୁଯୋଗ ସୃଷ୍ଟି କରିଥିଲେ, ଅଧିମାନସ ସ୍ତରର ପ୍ରତ୍ୟେକ ଦେବତା ମାନଙ୍କ ପାଇଁ ବି ସେ ସୁଯୋଗ ସୃଷ୍ଟି କରିଥିଲେ। ଯେତେ ସବୁ ସୂକ୍ଷ୍ମ ଶକ୍ତି ମାନେ ଅଛନ୍ତି ସମସ୍ତଙ୍କ ପାଇଁ ସେ ସୁଯୋଗ ସୃଷ୍ଟି କରିଥିଲେ ଏବଂ ମାନବ ଆତ୍ମା ମାନଙ୍କ ପାଇଁ ମଧ୍ୟ ସେ ସୁଯୋଗ ସୃଷ୍ଟି କରିଥିଲେ। ସମସ୍ତଙ୍କ ପାଖରେ ଦିବ୍ୟ ପ୍ରେମ ଏବଂ କରୁଣା ବଶରେ ତାଙ୍କର ଅନୁରୋଧ ରହିଥିଲା। ସୁଯୋଗକୁ ଉନ୍ମୁକ୍ତ କରି ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ ଦିବ୍ୟଜନନୀ। ସେଇ ଧାରାରେ କିଏ ଆମନ୍ତ୍ରଣକୁ, କିଏ ଆହ୍ୱାନକୁ, କିଏ ସେଇ ପ୍ରେମପୂର୍ଣ୍ଣ ଅନୁରୋଧକୁ ସ୍ୱୀକାର କରିଥିଲେ, କିଏ କିଏ ଅସ୍ୱୀକାର କରିଥିଲେ, କେହି କେହି ଅପେକ୍ଷା କରିବା ପାଇଁ କଥା ଦେଇଥିଲେ ଏବଂ କିଏ କିଏ ବିରୋଧାଚର ବି କରିଥିଲେ। ସମ୍ପୂର୍ଣ୍ଣ ସେଇ ଭଗବତ ପ୍ରଚେଷ୍ଟାର ବିରୁଦ୍ଧରେ ଛିଡା ହେଇଥିଲେ, ଯୁଦ୍ଧ ଘୋଷଣା କରିଥିଲେ। ଏମିତି ଅନେକ କଥା ସବୁ ରହିଛି। ପ୍ରକୃତି ମାତାକୁ ମନେଇବା ପାଇଁ ମାଙ୍କୁ ବହୁତ ସମୟ ଲାଗିଥିଲା।
ଧୀରେ ଧୀରେ ଶେଷରେ ସେ କନସେଣ୍ଟ ଦେଲେ, ପ୍ରକୃତି ମାତା କନସେଣ୍ଟ ଦେଲେ। ଏବଂ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଘଟିଥିଲା। ଯେତେବେଳେ ପ୍ରକୃତି ମାତା କନସେଣ୍ଟ ଦେଲେ, ମା ଅତି ଆନନ୍ଦିତ ହେଇଯାଇଥିଲେ ଏବଂ ତାଙ୍କର ଜଣେ ପ୍ରିୟତମ ସନ୍ତାନକୁ ସେ କଥାଟି କହିଥିଲେ ଯେ ପ୍ରକୃତି ମାତା କନସେଣ୍ଟ ଦେଲେ, ଏବଂ ମା ତାଗିଦ କରିଥିଲେ ଏ କଥାଟି ଆଉ କାହାକୁ କହିବୁ ନାହିଁ, କାରଣ ଏଇ କଥାର ସୂଚନା ମୁଁ ଏଇ ବର୍ଷର ନୂଆ ବର୍ଷର ବାଣୀ ହିସାବରେ ପ୍ରକାଶ କରିବି। ମା ବହୁତ ଖୁସି ହେଇଯାଇଥିଲେ। ଅଧିମାନସ ଦେବତା ମାନଙ୍କର ଭିତରେ ଯାହାଙ୍କୁ ତପସ୍ୟାର ଦେବ କୁହାଯାଏ, ଯୋଗୀରାଜ ବୋଲି କୁହାଯାଏ, ମହାଦେବ ଶିବ, ସିଏ ମାନବ ଅବତାର ଗ୍ରହଣ କରି, ମାନବ ତନୁ ଗ୍ରହଣ କରି ସିଧାସଳଖ ଏଇ ଭଗବାନଙ୍କର କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଅନିଚ୍ଛୁକ ପ୍ରକାଶ କରିଥିଲେ ଏବଂ ଅପେକ୍ଷା କରିବା ପାଇଁ ସେ ମାଙ୍କୁ କହିଥିଲେ ଯେ ମା, ମୁଁ ଏଇ ଅବସ୍ଥାରେ ପୃଥିବୀକୁ ଅବତରଣ କରିବା ପାଇଁ ଚାହୁଁନାହିଁ। ପୃଥିବୀ ସେଇ ଦିବ୍ୟ ରୂପାନ୍ତରର ପାବଚ୍ଛରେ ପାବଚ୍ଛ ଚଢି ଶେଷ ଶିଖରରେ ପହଞ୍ଚି ଯାଉ, ସେତେବେଳେ ମୁଁ ସେଠି ପାର୍ଟିସିପେଟ କରିବି। ସେ ଅପେକ୍ଷା କରିଥିଲେ। ମା ଏକ ସ୍ୱତନ୍ତ୍ର ଦେବତାଙ୍କର ସମ୍ପର୍କରେ ଅତି ପ୍ରେମପୂର୍ଣ୍ଣ କଥାରେ କହୁଛନ୍ତି, ଯିଏ ମୋ ସହିତ ମତେ କଥା ଦେଇଥିଲା ଯେ ଆଶ୍ରମରେ ଆର୍ଥିକ ସହାୟତା ଦୃଷ୍ଟିକୋଣରୁ ମୁଁ ସବୁବେଳେ ଆପଣଙ୍କ ସହିତ ରହିବି, ଏବଂ ଗୋଟେ ଉତ୍ତମ ବନ୍ଧୁ ପରି ଦେଇଥିବା କଥାକୁ ସେ ଶେଷ ପର୍ଯ୍ୟନ୍ତ ବି ଧରି ରଖିଥିଲା, ମୋ ସହିତ ରହିଥିଲା। ମା କହୁଛନ୍ତି ସେ ସ୍ୱତନ୍ତ୍ର ଦେବତା ଜଣକ ହଉଛନ୍ତି ଶ୍ରୀ ଗଣେଶ। ଏବଂ ଆଉ ଜଣେ ସ୍ୱତନ୍ତ୍ର ଅବତାର, ସ୍ୱତନ୍ତ୍ର ଦେବତା, ଅଧିମାନସ ସ୍ତରର ଦେବତା, ଯିଏକି ପରମ ବନ୍ଧୁ ତୁଲ୍ୟ ମାଙ୍କ ସହିତ ରହିଥିଲେ, ଏବଂ ସେଇ ସ୍ୱତନ୍ତ୍ର ଦେବତା ଜଣକ ହଉଛନ୍ତି ଜଗତଗୁରୁ ଶ୍ରୀକୃଷ୍ଣ। ମାଙ୍କର ଜଗତଗୁରୁ କୃଷ୍ଣଙ୍କର ସହିତ ଯୋଉ ସମ୍ପର୍କ ଏତେ ଅଦ୍ଭୁତ, ଆମେ ବେଳେ ବେଳେ ସେ କଥାଟିକୁ ପଢିଲେ ଗୋଟେ ହୃଦୟରେ ଗୋଟେ ଅଦ୍ଭୁତ ପ୍ରକାର ଆନନ୍ଦର ଶିହରଣ ଉଠି ଆସେ। ମାଙ୍କର ସେ ବାଣୀ ଆପଣମାନେ ଶୁଣିଥିବେ, "All the god, governmental god and goddesses are my children, even Krishna is my child." ମା କହୁଛନ୍ତି ସମସ୍ତ ଅଧିମାନସ ସ୍ତରର ଦେବାଦେବୀ ମାନେ ମୋର ସନ୍ତାନ ଗଣ, ଏପରିକି କୃଷ୍ଣ ବି ମୋର ସନ୍ତାନ। Even Krishna is my child. ମାଙ୍କର ଏଇ ସମ୍ପର୍କ ବହୁ ପୂର୍ବରୁ ଯେତେବେଳେ ଆମେ ଦେଖିବା, କେବଳ କୃଷ୍ଣଙ୍କର ସହିତ ନୁହେଁ, ଜଗତଗୁରୁ କୃଷ୍ଣ, ଆମେ ଯେତେବେଳେ ଏଇ କନସେପ୍ଟରେ ଆଲୋଚନା କରିବା ଶ୍ରୀ ଅରବିନ୍ଦୋଜ କୃଷ୍ଣ, ଜଗତଗୁରୁ କୃଷ୍ଣଙ୍କର ଦୁଇଟି ରୂପ ଆମେ ଦେଖୁ। ଏକ କୃଷ୍ଣ ଯିଏ ନିତ୍ୟ ବୃନ୍ଦାବନରେ ଗୋପୀମାନଙ୍କର ସହିତ ଆନନ୍ଦର ଲୀଳା କରୁଛନ୍ତି, ବଂଶୀ ଯାହାକୁ ପ୍ରଭୁ କହୁଛନ୍ତି ଦ ଡିଭାଇନ କଲ୍, ତା ମାଧ୍ୟମରେ ସମଗ୍ର ଜଗତରେ ଆନନ୍ଦ ଏବଂ ପ୍ରେମର ଗୋଟେ ସୁରଧ୍ୱନିର ଗୋଟେ ଦିବ୍ୟ ସ୍ପନ୍ଦନ ସେ ଖେଳେଇ ଦଉଛନ୍ତି, ସମସ୍ତଙ୍କୁ ଦିବ୍ୟ ପ୍ରେମରେ ସେ ହିପ୍ନୋଟାଇଜ କରିଦେଇ ପାରୁଛନ୍ତି। ଏମିତି ଏକ ମନୋରମ ଆନନ୍ଦମୟ ଜଗତରେ ଭଗବତ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରୁଥିବା ପରି ଏକ ସୁନ୍ଦର ମନୋରମ କୃଷ୍ଣଙ୍କର ପ୍ରେମରେ ଆମେ ସମସ୍ତେ କିଛି ନା କିଛି ଅଛୁ। କିଏ ଏମିତି ନଥିବ ଯେ ତାଙ୍କର ସେ ମୁଖମଣ୍ଡଳଟିକୁ ଦେଖିଦେଲେ ଆନନ୍ଦକୁ ଅନୁଭବ କରୁନଥିବ, ସମସ୍ତେ ଅନୁଭବ କରନ୍ତି। ଆଉ ଜଣେ କୃଷ୍ଣ ଯେତେବେଳେ କୁରୁକ୍ଷେତ୍ରର ସେଇ ରଣାଙ୍ଗନରେ ଏଇ ଭୂମିକା ନିର୍ବାହ କରୁଛନ୍ତି, ସିଏ ଆନାଉନ୍ସ କରୁଛନ୍ତି, ଡିକ୍ଲେୟାର କରୁଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଆନାଉନ୍ସ କରୁଛନ୍ତି ପଞ୍ଚଜନ୍ୟ ଶଙ୍ଖର ଧ୍ୱନି ମାଧ୍ୟମରେ ସମଗ୍ର ଜଗତରେ ଏଇ ସୂଚନାକୁ ଦୃଢତାର ସହିତ ପ୍ରଦାନ କରୁଛନ୍ତି, ଜଗତରୁ ଅନ୍ଧକାର ଯିବ, ସତ୍ୟ ପ୍ରତିଷ୍ଠିତ ହବ। ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେକୌଣସି ମୂଲ୍ୟ ଦେବାକୁ ପଡେ ମୁଁ ପଶ୍ଚାତପଦ ହେବି ନାହିଁ। ମୋର ନିଜର ବଂଶଧର ମାନଙ୍କୁ ବି ଯଦି ନିର୍ମମ ଭାବେ ହତ୍ୟା କରିବାକୁ ପଡେ, ସେ କଥା ବି ମଧ୍ୟ ମୁଁ କରିବି, କିନ୍ତୁ ଜଗତରେ ମିଥ୍ୟାଚାରକୁ ହଟେଇ ସତ୍ୟକୁ ପ୍ରତିଷ୍ଠା କରିବି। ଏମିତି ଏକ କୃଷ୍ଣ ରହିଛନ୍ତି ଯେ ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର, ଗଦା ପଦ୍ମ ସହିତ ଦୃଢତାର ସହିତ ନନ୍ଦିଘୋଷ ଉପରେ ଛିଡା ହେଇକି ସେ ଘୋଷଣା କରୁଛନ୍ତି ଜଗତ ସାମ୍ନାରେ। ତ ବାସ୍ତବରେ ଯଦି ଆମେ ମାଙ୍କର ସମ୍ପର୍କ ଦେଖିବା, ମାଙ୍କର ଏଇ କୃଷ୍ଣଙ୍କ ସହିତ ଗଭୀର ସମ୍ପର୍କ ରହିଛି, ଯୋଉ ମନୋରମ କୃଷ୍ଣଙ୍କ ସହିତ। ଶ୍ରୀଅରବିନ୍ଦଙ୍କର ଯଦି ଆମେ ଭୂମିକା ଦେଖିବା ଯେ ଶ୍ରୀକୃଷ୍ଣ ଯାହାଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ଥିଲା, ସିଏ ହଉଛନ୍ତି ସେ କୁରୁକ୍ଷେତ୍ରର କୃଷ୍ଣ, ଯିଏ ହଉଛନ୍ତି ଭଗବତ ଗୀତାକୁ ଜଗତରେ ପ୍ରକାଶ କରିବାର ଭଗବାନଙ୍କର ତରଫରୁ ଗୋଟେ ଭୂମିକା ନିର୍ବାହ କରିଥିଲେ। ଏବଂ ଏଇ ଭଗବତ ଗୀତାର ସମ୍ପର୍କ ପ୍ରଭୁଙ୍କ ସହିତ ବି ରହିଛି ଏବଂ ମାଙ୍କ ସହିତ ରହିଛି। କୃଷ୍ଣଙ୍କର ସମ୍ପର୍କ ଯୋଉ ବିଭାବରେ ବି ହଉ ପ୍ରଭୁଙ୍କ ସହିତ ଗଭୀର ଏବଂ ମାଙ୍କ ସହିତ ବି ସେଇ ଯୋଉ ସମ୍ପର୍କର ଗଭୀରତା ମଧ୍ୟ ଆମେ ଜାଣିଛୁ। ଆଶ୍ରମ ଆସିବା ପୂର୍ବରୁ ମା ଭିଜନରେ ପ୍ରଭୁଙ୍କୁ ଦେଖୁଥିଲେ ଏବଂ ଯୋଉ ନାମରେ ସିଏ ବା ପ୍ରଭୁ ମାଙ୍କ ପାଖରେ ପରିଚିତ ଥିଲେ, ସେ ନାମଟି ହଉଛନ୍ତି କୃଷ୍ଣ। ଆପଣ ଜାଣିଥିବେ, ସେ ତାଙ୍କୁ କୃଷ୍ଣ ବୋଲି ଭାବୁଥିଲେ। ଏବଂ ମାଙ୍କର ଯୋଗ ଯୋଉ ସ୍ଥାନରୁ ମାନବ ତନୁରେ ଦିବ୍ୟଜନନୀଙ୍କର ଲୀଳା ହିସାବରେ ଆରମ୍ଭ ହେଇଥିଲା, ଆପଣ ପଢିଲେ ଜାଣିବେ। ମା କହୁଛନ୍ତି ଗୋଟିଏ imperfect French translation of Bhagavad Gita, ଭଗବତ ଗୀତାର ଗୋଟେ ଅପୂର୍ଣ୍ଣ ବା ଠିକ ଭାବରେ ମାନେ ଅନୁବାଦ ନ ହେଇଥିବା ଫ୍ରେଞ୍ଚରେ ଗୋଟେ ପୁସ୍ତକଟିଏ ମୋ ହାତରେ ପହଞ୍ଚିଥିଲା ଏବଂ ସ୍ୱାମୀ ବିବେକାନନ୍ଦଙ୍କର ରାଜଯୋଗର ଗୋଟେ ପୁସ୍ତକ ପହଞ୍ଚିଥିଲା। ସେଇଠୁରୁ ମାଙ୍କର ସାଧନା ଆରମ୍ଭ ହେଇଥିଲା ମାନବ ତନୁରେ। ଭଗବତ ଗୀତାର ସମ୍ପର୍କ ଏବଂ କୃଷ୍ଣଙ୍କ ସମ୍ପର୍କ ମାଙ୍କ ସହିତ ସେଇଠାରୁ ଆରମ୍ଭ ହେଇଥିଲା। ଆଉ ପ୍ରଭୁଙ୍କର କୃଷ୍ଣଙ୍କର ସହିତ ଏବଂ ଭଗବତ ଗୀତାର ସହିତ ଯୋଉ ଗଭୀର ସମ୍ପର୍କ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ହଠାତ୍ ଏମିତି ଚନ୍ଦନନଗର ଚାଲିଯିବା ପାଇଁ କାହିଁ ମନୋନିବେଶ କଲେ, ପ୍ରଭୁ ଗୋଟାଏ ସ୍ୱରରେ କହୁଛନ୍ତି, because it was Krishna's order, Krishna's ଆଦେଶ, କାରଣ ଏହା କୃଷ୍ଣଙ୍କର ଆଦେଶ ଥିଲା। ପ୍ରଭୁ ଏକଥା ବି କହିଛନ୍ତି ଯେ ଅଜଣାତରେ ଯେତେବେଳେ ମୁଁ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲି, ସେ ସମୟରେ ଏକ ଅଜଣା ପ୍ରେରଣା ରୂପେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସହିତ ଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ। ଏବଂ ତାଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ ଏବଂ ସମ୍ପର୍କର ନିବିଡ଼ତା ଗୋଟେ ସ୍ୱତନ୍ତ୍ର ସମୟରେ ଆରମ୍ଭ ହବାକୁ ଆରମ୍ଭ ହେଲା ଏବଂ ଧୀରେ ଧୀରେ ସେଇ କଥାଟି ସ୍ପଷ୍ଟରୁ ସ୍ପଷ୍ଟତର ହବାକୁ ଆରମ୍ଭ କଲା। ସେଇଟା କୋଉ ସମୟରେ? ଯେତେବେଳେ ପ୍ରଭୁ ସ୍ୱତନ୍ତ୍ର କାରଣରୁ ଏକ ମିଥ୍ୟା ମକଦ୍ଦମାର ଶିକାର ହେଇ ପ୍ରଭୁ କାରାରୁଦ୍ଧ ହେଇଥିଲେ ଅଲିପୁରରେ। ସେ ସ୍ଥାନରେ ପ୍ରଭୁ କହୁଛନ୍ତି, ପ୍ରଥମ ଅବସ୍ଥାରେ ମୁଁ ମୋର ଅଭିମାନ ବ୍ୟକ୍ତ କଲି ଯେ ମୁଁ ଏମିତି କାହିଁକି ବିନା କାରଣରେ ଏପରି ଏକ ଅବସ୍ଥାରେ ପହଞ୍ଚିଲି। ସେ ଅଭିମାନ ବ୍ୟକ୍ତ କରିବାର ପରେ ପରେ ତାଙ୍କ ସହିତ ମୋର କମ୍ୟୁନିକେସନ ଆରମ୍ଭ ହେଲା ଏବଂ ସିଏ ମତେ ଆସିକି ଏଇ କଥାଟି କହିଲେ ଯେ ତୁମର ଭୂମିକା ଜଗତରେ ଭିନ୍ନ ଏବଂ ଏଇ କଥାଟି ସୂକ୍ଷ୍ମ ପ୍ରେରଣା ମାଧ୍ୟମରେ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଯେହେତୁ ତୁମେ ସେଇ କଥାକୁ ସ୍ୱୀକାର ସହଜରେ କଲ ନାହିଁ, ତ ଏ ଯୋଜନା ପ୍ରସ୍ତୁତ କରି ମୁଁ ତୁମକୁ ସେଇ ସ୍ରୋତରୁ ବାହାର କରିବାକୁ ପ୍ରୟାସ କଲି। ସେ ପ୍ରଭୁ ସେଠି ବି ଅଭିମାନ ଅନୁଭବ କରୁଛନ୍ତି ଯେ ଏମିତି କାହିଁ କରାଗଲା ପରି। ଯେତେବେଳେ ପୁଣି ଅଭିମାନକୁ ବ୍ୟକ୍ତ କରୁଛନ୍ତି, ସେ ଜାଗାରେ ତାଙ୍କର ସେଇ ପରମ ପ୍ରେମିକ ପରମ ବନ୍ଧୁ ଜଣକ କହୁଛନ୍ତି, ୱେଟ୍ ଆଣ୍ଡ ସି, ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର, ୱେଟ୍ ଆଣ୍ଡ ସି, ଆଗକୁ କଣ ଘଟିବାକୁ ଯାଉଛି ତୁମେ ଦେଖ। ଏଇ କଥା ଗୁଡ଼ିକୁ ନିଜେ ଅଧ୍ୟୟନ କଲାବେଳେ ବହୁତ ମଜା ଲାଗେ। ବାସ୍ତବରେ ଯେତେବେଳେ ପ୍ରଭୁଙ୍କର ମକଦ୍ଦମା ଲଢିବା ପାଇଁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଭଗବତ ଯନ୍ତ୍ର ହିସାବରେ ଭୂମିକା ନିର୍ବାହ କରିବା ପାଇଁ ଆସୁଛନ୍ତି, ପ୍ରଭୁ ସେ ଜାଗାରେ ପ୍ରଥମେ ଆଶ୍ୱସ୍ତି ଅନୁଭବ କଲେ ଏବଂ ନିଜ ତରଫରୁ ଯୋଜନା ପ୍ରସ୍ତୁତ କଲେ ଯେ ମୋର କେସ୍ଟିକୁ କିପରି ଲିଡ୍ କରାଯିବ ତାର ଯୋଜନା ମୁଁ ପ୍ରସ୍ତୁତ କରିବି ଏବଂ ତାଙ୍କ ସହିତ କମ୍ୟୁନିକେଟ କରିବି। ପ୍ରଭୁ କହୁଛନ୍ତି, ସେ ଜାଗାରେ ମୋର ଗୁରୁ ମୋର ବନ୍ଧୁ ମତେ କହିଲେ ଯେ ମୁଁ ତାଙ୍କୁ ଡାକିଛି ତୁମର ମକଦ୍ଦମା ଲଢିବା ପାଇଁ ଦାୟିତ୍ୱ ଦିଆଯାଇଛି, ଯଦି ଆବଶ୍ୟକ ପଡେ ତାଙ୍କୁ କୌଣସି ଗାଇଡାନ୍ସ ଦବା ପାଇଁ, କିଛି ନିର୍ଦ୍ଦେଶ ଦେବା ପାଇଁ, ସେ କାର୍ଯ୍ୟ ମୁଁ କରିବି, ତୁମେ ନୁହଁ। ସେଥିରେ ବି ସେ ତାଙ୍କୁ ନିବୃତ୍ତ କରିଦେଲେ, ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବହନ କଲେ। ଧୀରେ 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 ପ୍ରଭୁଙ୍କର ସହିତ ତାଙ୍କର ସମ୍ପର୍କ ନିବିଡ଼ରୁ ନିବିଡ଼ତର ସ୍ତରକୁ ଗଲା। ପ୍ରଭୁ ସିଧାସଳଖ ଏକ ସ୍ୱତନ୍ତ୍ର ସ୍ତରକୁ ଉତ୍ଥିତ ହେଲେ ସେଇ ଜଗତଗୁରୁଙ୍କର ସହାୟତାରେ। ଭଗବତ ଗୀତାର ଏକ ଦିବ୍ୟ ଉପହାର ତାଙ୍କୁ ମିଳିଲା। ତାପରେ ପ୍ରଭୁଙ୍କର ଯୋଉ ଅନୁଭବ ଅନୁଭୂତି ଆସିଲା, ପ୍ରତ୍ୟେକ ସ୍ଥାନରେ ସେ ବାସୁଦେବଙ୍କୁ ଦର୍ଶନ କଲେ, ବାସୁଦେବଙ୍କର ଅନୁଭବ ଆସିଲା। କେହି କେହି ଲେଖକ, କେହି କେହି ଗବେଷକ ଉପନିଷଦର ସେ ଯୋଉ ଅନୁଭବ କଥା ବ୍ୟାଖ୍ୟା ରହିଛି ଯେ ସର୍ବ ଖଲୁ ଇଦମ ବ୍ରହ୍ମ, ସବୁ ସ୍ଥାନରେ ହିଁ ବ୍ରହ୍ମଙ୍କର ଉପସ୍ଥିତି ରହିଛି। ବାସୁଦେବ ସର୍ବମିତିଙ୍କର ଯୋଉ ଅନୁଭବ ବା ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତା ମଧ୍ୟରେ ବାସୁଦେବଙ୍କୁ ଦର୍ଶନ କରିବାର ଯୋଉ ସ୍ୱତନ୍ତ୍ର ଚେତନାର ସ୍ତର ଅଛି, ପ୍ରଭୁ ସେଇ ସ୍ତରକୁ ଗଲେ। ମାଙ୍କର ସୁପ୍ରିମ ଡିସ୍କଭରିର ସେ ମେସେଜ ଯେ in each thing and in each being there is a divine presence and it's man's mission to manifest it. ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତା ମଧ୍ୟରେ ଭଗବତ ଦିବ୍ୟ ଉପସ୍ଥିତି ରହିଛି ଏବଂ ଏହା ହେଉଛି ମଣିଷମାନଙ୍କର ଜୀବନର ଉଦ୍ଦେଶ୍ୟ, ସେଇ ଭଗବତ ଉପସ୍ଥିତିକୁ ଆବିଷ୍କାର କରିବା ଏବଂ ନିଜର ଜୀବନରେ ତାକୁ ପ୍ରକାଶ କରିବା। କେହି କେହି ପ୍ରଭୁଙ୍କର ଅନୁଭବଟିକୁ ଏଇ ସହିତ ମାନେ ମିଳେଇକି ଦେଖନ୍ତି ଯେ ପ୍ରଭୁ ଏମିତି ଏକ ଚେତନାର ସ୍ତରକୁ ଗଲେ, ଯୋଉ ଜାଗାରେ ନିର୍ଜୀବ ବସ୍ତୁଠୁ ଆରମ୍ଭ କରି ସେ ଯୋଉ ଆସାମୀ ମାନେ ଜେଲରେ ଥିଲେ, କଏଦୀ ମାନେ, ତାଙ୍କ ସହିତ, ଜେଲରଙ୍କ ସହିତ, ତାଙ୍କୁ ଯୋଉ ରକ୍ଷୀମାନେ ଜଗିଥିଲେ, ଯୋଉ ସିପାହୀ ମାନେ ଜଗିଥିଲେ, କୋର୍ଟରେ ପ୍ରତ୍ୟେକ ବ୍ୟକ୍ତି, ଏପରିକି ତାଙ୍କର ଯୋଉ ଶୟନ କକ୍ଷରେ ଥିବା ସିମେଣ୍ଟର ସେ ବେଡ୍ ଏବଂ କମ୍ବଳ ପର୍ଯ୍ୟନ୍ତ, ଓକିଲଠୁ ଆରମ୍ଭ କରିକି ଜଜ୍ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ସେ ବାସୁଦେବଙ୍କୁ ଦର୍ଶନ କଲେ। ଏଇ ଅନୁଭବ ସହିତ କମ୍ପେୟାର କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଙ୍କୁ ପ୍ରଶ୍ନ କରାଯାଇଛି, ମା କହିଛନ୍ତି it was super mental experience. ଏଇଟା ବାସ୍ତବରେ ଏ ଅନୁଭବ ନଥିଲା, ଏହା ଥିଲା ଅତିମାନସ ଅନୁଭବ। ସିଧାସଳଖ ବାସୁଦେବଙ୍କୁ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ନିବିଡ଼ ଭାବରେ, ଗଭୀର ଭାବରେ ଏକ ପରମ ପ୍ରେମିକ ରୂପେ ଅନୁଭବ କରିବା, ଏହା ହେଉଛି ଗୋଟେ ବଳିଷ୍ଠ ଅନୁଭବ, ଯାହା ଅତିମାନସ ଅନୁଭବ ସହିତ ସମ୍ପର୍କ ରହିଛି ବୋଲି ମା କହିଲେ। କାରଣ ଯେତେବେଳେ ଆମେ ଶ୍ରୀଅରବିନ୍ଦଙ୍କର ଆଲୋଚନାରେ, ମାଙ୍କର ପ୍ରଶ୍ନ ଉତ୍ତରରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କୃଷ୍ଣଙ୍କର କଣ ଭୂମିକା ରହିଛି, ସେ ହେଉଛନ୍ତି ଅଧିମାନସ ସ୍ତରର ଦେବତା। ଅଧିମାନସ ସ୍ତରରେ ରହି ସିଏ ନିଜକୁ ଏଇ ମ୍ୟାଟେରିଆଲ ୱାର୍ଲଡରେ ଏଷ୍ଟାବ୍ଲିଶ କରିବାର ଗୋଟେ ଭୂମିକା ନିର୍ବାହ ଏଇଥିପାଇଁ କରିବାର ପ୍ରୟାସ କରୁଥିଲେ, କାରଣ ତାପରେ ହିଁ ଅତିମାନସ ପାଇଁ ଦ୍ୱାର ଖୋଲିବ। ଯଦି ସେ କାର୍ଯ୍ୟଟି ନ ହେଇପାରିବ, ଅତିମାନସର ପସିବିଲିଟିଜ ବା ସମ୍ଭାବନାଟି ଆଉ ଉଜାଗର ହେଇପାରିବ ନାହିଁ। ତ ଏହା ଥିଲା ତାଙ୍କର ଭୂମିକା। ଏହାର ପରେ ହିଁ ସେ ଯୋଉ ଫ୍ୟୁଚର ପ୍ରୋଗ୍ରେସ, ଅତିମାନସର ସେ ନୂତନ ଲକ୍ଷ୍ୟ ଯାହା ପୃଥିବୀ ସୌଭାଗ୍ୟବଶତଃ ପ୍ରାପ୍ତ କରିବ, ତାପରେ ତାର ଦ୍ୱାର ଖୋଲିବ। That is the next step. ତ ସେଇ ମହତ୍ୱପୂର୍ଣ୍ଣ ଅଗ୍ରଗତିକୁ ପୃଥିବୀ ଗ୍ରହଣ କରିବା ପାଇଁ ଯିଏ ପଥ ପ୍ରସ୍ତୁତ କରୁଛନ୍ତି, ସିଏ ହେଉଛନ୍ତି ଜଗତଗୁରୁ ଶ୍ରୀକୃଷ୍ଣ। ଏ କଥାଟି 24 ନଭେମ୍ବରର ପ୍ରଭୁଙ୍କର ଅନୁଭବ ଥିଲା, ମାଙ୍କର ଅନୁଭବ ଥିଲା, ଯାହାକୁ ଆମେ ଅଧିମାନସ ସିଦ୍ଧି ହିସାବରେ ଜାଣିଛେ। ସେଇ ସମ୍ପର୍କରେ ଯୋଉ ପ୍ରଶ୍ନ ଉତ୍ତର କରାଯାଇଥିଲା, ସେଇ ଜାଗାରେ ମା କହିଛନ୍ତି, ପ୍ରଭୁଙ୍କର ବି ଉତ୍ତର ଏ ସମ୍ପର୍କରେ ରହିଛି। ପ୍ରଭୁ ଥଟ୍ସ ଆଣ୍ଡ ଆଫୋରିଜମର 40 ନମ୍ବର ଆଫୋରିଜମରେ ଲେଖୁଛନ୍ତି, "There are four very great events in the history: the siege of Troy, the life and crucifixion of Christ, the exile of Krishna in Vrindavan, and the colloquy with Arjuna on the field of Kurukshetra. The siege of Troy created halos. The exile in Vrindavan created devotional religion. For before there was only meditation and worship. Christ from his cross humanized Europe. The colloquy at Kurukshetra will yet liberate humanity. Yet it is said that none of these four events ever happened." ଆମେ ପ୍ରଥମ ଯୋଉ ଦୁଇଟି ଘଟଣା, ସେଟା ହଉଛି siege of Troy and life and crucifixion of Christ. ଏହା ଆମର ତ ଆଲୋଚନାର ବିଷୟବସ୍ତୁ ନୁହେଁ, ତେବେ ଏଇ ପ୍ରସଙ୍ଗରେ ବି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଯୋଉ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛେ, ଯୋଉ ଚାରୋଟି କଥା, ଯୋଉ ଫୋର ଗ୍ରେଟ୍ ଇଭେଣ୍ଟସ କଥା ପ୍ରଭୁ ଏଠି କହିଲେ, ଇତିହାସରେ ଯୋଉ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଶେଷ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା କଣ? The exile of Krishna in Vrindavan and the colloquy with Arjuna on the field of Kurukshetra. କୃଷ୍ଣଙ୍କର ଯୋଉ ଲୀଳାଟି ଥିଲା, ସେ ଗୋପପୁରରୁ ବୃନ୍ଦାବନ ଯାଇଥିଲେ, ଯୋଉ ସ୍ୱତନ୍ତ୍ର ଲୀଳାବଶତଃ ଏବଂ ସେଠି ଯୋଉ ସ୍ୱତନ୍ତ୍ର ଲୀଳାଟି ଘଟିଥିଲା, ତାହା ବି ଜଗତ ଇତିହାସରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏହାର କାରଣରୁ ଗୋଟେ ଡିଭୋସନାଲ ରିଲିଜନ କ୍ରିଏଟ ହେଲା। ଯେ ଡିଭୋସନାଲ ରିଲିଜନର କଣ ଭୂମିକା ରହିଛି? ଆମମାନେ ଯେତେବେଳେ ଧ୍ୟାନ ମାଧ୍ୟମରେ, ଆମମାନେ ଯେତେବେଳେ ଭଗବତ ସାଧନା ମାଧ୍ୟମରେ ଭଗବାନଙ୍କ ସହିତ ସମ୍ପର୍କିତ ହଉ, ଏହା ମଧ୍ୟ ଏକ ବହୁତ ଉଚ୍ଚତମ ଅନୁଭବ, ଅନୁଭୂତି ଏବଂ ଗୋଟେ ବିରାଟ ବଡ ସିଦ୍ଧି ଅବସ୍ଥା। କିନ୍ତୁ ଭଗବାନଙ୍କର ସହିତ ଯେତେବେଳେ ପ୍ରେମିକର ସମ୍ପର୍କ ଗଢି ଉଠେ, ଯେତେବେଳେ ଭ୍ରାତୃତ୍ୱର ସମ୍ପର୍କ ଗଢି ଉଠେ, ଯେତେବେଳେ ସଖାର ସମ୍ପର୍କ ଗଢି ଉଠେ ଏବଂ ଯେତେବେଳେ ଆତ୍ମୀୟତାର ସମ୍ପର୍କ ଗଢି ଉଠେ, ବାସ୍ତବରେ ସେଇ ଜାଗାରେ ଭଗବାନ ଏଇ ଜଗତରେ ପରିପ୍ରକାଶ ହବାର ସମ୍ଭାବନାଟି ବେଶୀ ଉଜ୍ଜୀବିତ ହୁଏ। ତ normal meditation kind of worship ଇଏ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ରୂପାନ୍ତର ପାଇଁ ଯାହା ବେଶୀ ଗୁରୁତ୍ୱପୂର୍ଣ୍ଣ, that is the devotional religion. ତାମାନେ ଭଗବାନଙ୍କର ସହିତ ସମସ୍ତ ପ୍ରକାର ମାନବୀୟ ସମ୍ପର୍କ ଆମ ମାନଙ୍କର ପ୍ରତିଷ୍ଠିତ ହବ। ତ କୃଷ୍ଣଙ୍କର ଲୀଳା ଆପଣ ଦେଖିବେ ବୃନ୍ଦାବନରେ, ଏପରିକି ଗୋପ ଗୋପୀମାନଙ୍କର ସହିତ ବି ଯୋଉ ସମ୍ପର୍କ, ଅତି ନିବିଡ଼ ମାନବୀୟ ସମ୍ପର୍କ। ଭଗବାନ ଯେତେବେଳେ ମାନବୀୟ ସମ୍ପର୍କର ସ୍ତରକୁ ଆସନ୍ତି, ଏହା ଭଗବାନଙ୍କର ସବୁଠାରୁ ମାନେ ବିଶାଳ କୃପା ଏବଂ ପ୍ରେମ, ଯୋଉ ପ୍ରେମଟି ସର୍ବାଧିକ ଭାବରେ ଜଗତରେ ନିଜର କୃପା ଏବଂ କରୁଣାକୁ ଢାଳି ଦେବାର ଗୋଟେ ଯୋଜନା ପ୍ରସ୍ତୁତ କରିକି ଆସିଥାନ୍ତି, ସେଇ ସମୟରେ ହିଁ ଭଗବାନ ଗୋଟେ ମାନବୀୟ ସମ୍ପର୍କ ମଣିଷମାନଙ୍କ ସହିତ ରଖନ୍ତି, ଜଗତ ସହିତ ରଖନ୍ତି। ମାଙ୍କର ଜୀବନରେ ବି ସମାନ କଥା ଘଟିଥିଲା। ମାଙ୍କୁ ପଚରାଗଲା ଯେ ଆପଣ ତ ଦିବ୍ୟ ଜନନୀ, ଆପଣ ଦିବ୍ୟ ଜନନୀଙ୍କର ସ୍ୱରୂପରେ ପୃଥିବୀ ପୃଷ୍ଠକୁ କାହିଁକି ଅବତରିଲେ ନାହିଁ? ମା କହୁଛନ୍ତି, ଯଦି ମୁଁ ସେପରି ଆସିଥାନ୍ତି, ତୋ ଭଳିଆ ବା ଏକ ସାଧାରଣ ମଣିଷ ଭଳିଆ ନ ଆସିଥାନ୍ତି, ମୁଁ ତୁମମାନଙ୍କ ସହିତ ଏତେ ଗଭୀର ଭାବରେ ପ୍ରେମରେ ସମ୍ପର୍କିତ ହେଇପାରିନଥାନ୍ତି, ଯାହା ଆମେମାନେ ବୁଝିପାରୁଥିବା ଜଗତ ପାଇଁ ଏକ ବିଶାଳ କୃପା ଏବଂ ଜଗତର ରୂପାନ୍ତର ପାଇଁ ଏହାର ଅନିବାର୍ଯ୍ୟତା ଆମେମାନେ ଅନୁଭବ କରିପାରୁଥିବା। ତ ସେଇ ଦୃଷ୍ଟିରୁ ପ୍ରଭୁ ଏକଥା କହୁଛନ୍ତି ଯେ ଗୋଟେ ଡିଭୋସନାଲ ରିଲିଜିୟନ କ୍ରିଏଟ ହେଲା ଯେତେବେଳେ କୃଷ୍ଣ ତାଙ୍କର ବୃନ୍ଦାବନରେ ଲୀଳା କଲେ। କୃଷ୍ଣ ଆହୁରି ଏକ ସ୍ୱତନ୍ତ୍ର ଲୀଳା ମଧ୍ୟ କୁରୁକ୍ଷେତ୍ରରେ କରିଥିଲେ ଅର୍ଜୁନଙ୍କ ସହିତ। ଅର୍ଜୁନକୁ ଯନ୍ତ୍ର କରି ଜଗତକୁ ସେ ଭଗବତ ଗୀତା ରୂପକ ଏକ ଉପହାର ପ୍ରଦାନ କଲେ, ଉପହାର ପ୍ରଦାନ କଲେ। The Kalki at Kurukshetra will yet liberate humanity, ପ୍ରଭୁ କହୁଛନ୍ତି। ସେ ଯୋଉ ସ୍ୱତନ୍ତ୍ର ଉପହାର ଭଗବତ ଗୀତା ରୂପରେ ପୃଥିବୀକୁ ଆସିଲା, ସିଏ ତାର ଭୂମିକା ଏବେ ବି ନିର୍ବାହ କରିବାର ବାକି ରହିଛି। ଭଗବତ ଗୀତା ଜଗତକୁ ଆଲୋକ ଦେଖେଇବ, ରୂପାନ୍ତର ପଥରେ ସିଏ ତାର ଭୂମିକା ନିର୍ବାହ କରିବ। ଜଗତକୁ ସିଏ ଗୋଟେ ଭେହିକିଲ ରୂପେ, ଏକ ବିଶାଳ ଯାନ ରୂପେ ଜଗତକୁ ସେ ନୂତନ ଦିଗନ୍ତକୁ ସ୍ପର୍ଶ କରିବାର ଗୋଟେ ସହାୟତା ପ୍ରଦାନ କରିବ। ଏବେ ବି ସିଏ ତାର ଭୂମିକା ନିର୍ବାହ କରିବା ପାଇଁ ଅପେକ୍ଷାରତ। ଏ ସମ୍ପର୍କରେ ମାଙ୍କୁ ପ୍ରଶ୍ନ ବି କରାଯାଇଛି ଯେ କଣ ଡିଭୋସନାଲ ରିଲିଜିୟନ ଏବଂ କଣ କଲକି ଅଫ କୁରୁକ୍ଷେତ୍ର? ମା ତାର ଉତ୍ତର ହିଁ ଦେଇଛନ୍ତି ଯେ ଭଗବତ ଗୀତା। ମା କହିଲେ, in ancient times, as your own day, each religion had its own particular kind of meditation and worship. And everywhere, always meditation is a special mode of mental activity and concentration. Only the detail of practice vary. Worship is a series of ceremonies and rites that are scrupulous and exactly performed in the honor of a deity. Here, Sri Aurobindo refers to the worship and meditation of ancient India in Vedic times. ଯୋଉ meditation ଆଉ worship କଥା ପ୍ରଭୁ କହିଲେ, ବୃନ୍ଦାବନରେ କୃଷ୍ଣଙ୍କ ଲୀଳା ପୂର୍ବରୁ ଜଗତ ଯୋଉ ଅବସ୍ଥାରେ ଥିଲା, ପୁରା ସ୍ୱତନ୍ତ୍ର ନୀତି ନିୟମ, ସ୍ୱତନ୍ତ୍ର ଧାରାରେ ଆମେ କେବଳ ସେଇ ଦେବତାମାନଙ୍କୁ ପୂଜା କରୁଥିଲେ। ତାଙ୍କ ସହିତ ଗୋଟେ ଗଭୀର ପ୍ରେମର ସମ୍ପର୍କ ପ୍ରତିଷ୍ଠିତ ହବା ପାଇଁ ଜଗତ ପ୍ରସ୍ତୁତ ହେଇନଥିଲା। କିନ୍ତୁ ଯେତେବେଳେ କୃଷ୍ଣ ଆସିକି ବୃନ୍ଦାବନରେ ଲୀଳା କଲେ, ଆମେମାନେ ସେ ଯୋଉ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ସେ ଉଠେଇଥିଲେ, ସେଇଟା ହଉଛି ତାର ଏକ ବିରାଟ ବଡ ଉଦାହରଣ। ସେ କହିଲେ ଯେ ଦେବତା ମାନେ କେବଳ ପୂଜାର ଯୋଗ୍ୟ ନୁହଁ, ଦେବତା ମାନଙ୍କ ସହିତ ଏକ ଗଭୀର ପ୍ରେମର ସମ୍ପର୍କ, ତାଙ୍କ ସହିତ ସଖ୍ୟ ଭାବ ରଖିବା ବି ଆବଶ୍ୟକ। ଏହାର ଏପରି ଏକ ସ୍ୱତନ୍ତ୍ର ନିୟମ ସେ ପ୍ରତିଷ୍ଠା ଜଗତରେ କଲେ ଏଇ ଲୀଳାଟି ମାଧ୍ୟମରେ। ଭଗବାନ ବା ଦେବତା ମାନେ ଗୋଟେ ଡିଷ୍ଟାନ୍ସ ଜାଗାରେ ଯାଇକି ରହିବେ, ଯେମିତି ଅନ୍ୟ ଧର୍ମ କହେ ହିନ୍ଦୁ ଧର୍ମ ବ୍ୟତିରେକେ ଯେ ଫିୟର ଗଡ, ଗୋଟେ ନର୍କ ଅଛି, ଗୋଟେ ସ୍ୱର୍ଗ ଅଛି, ଯଦି ତୁମେ ଏଇ କାର୍ଯ୍ୟ କରିବ, ତୁମେ ନର୍କକୁ ଯିବ, ଦଣ୍ଡିତ ହବ। ଏଇ କାର୍ଯ୍ୟ କଲେ ତୁମେ ପୁରସ୍କୃତ ହବ, ସ୍ୱର୍ଗ ରୂପେ ଜନ୍ନତ ଯିବ। ସବୁ ରିଲିଜନ କୁହେ। ଗୋଟେ ଧର୍ମ କହେ ଯେ ବୟମ ଧର୍ମ କହେ ଯେ we are born from sin, ଆମେ ମାନେ ସମସ୍ତେ ପାପରୁ ଜାତ। କିନ୍ତୁ ସନାତନ ଧର୍ମ କହେ ବୟମ ସର୍ବେ ଅମୃତସ୍ୟ ପୁତ୍ରା। ଆମ ସଂସ୍କୃତି ଆମକୁ କହେ ଲଭ୍ ଦି ଡିଭାଇନ, ଭଗବାନଙ୍କୁ ପ୍ରେମ କର। ଆମର ପରମ ପ୍ରେମିକ କିଏ? ଭଗବାନ। ସିଏ ଦୂରସ୍ଥ ଗୋଟେ ବସ୍ତୁ ନୁହେଁ ଯାହାଙ୍କୁ ପ୍ରାର୍ଥନା କରାଯିବ, ଯାହାଙ୍କୁ ଆରାଧନା କରାଯିବ। ନା, ସିଏ ହଉଛନ୍ତି ଆମର ପରମ ସଖା, ଆମର ପରମ ପ୍ରେମିକ। ଏମିତି ଏକ ସ୍ୱତନ୍ତ୍ର ଡିଭୋସନାଲ ରିଲିଜିଅନ ଜଗତକୁ ଆସିଲା ଯେତେବେଳେ କୃଷ୍ଣ ଲୀଳା କଲେ ବୃନ୍ଦାବନରେ। ଏ ସମ୍ଭାବନାଟି ଜଗତ ପାଇଁ ସୃଷ୍ଟି ହେଲା। ଅନେକ ଥର ମୁଁ ଏଇ ଫୋରମରେ ବି ପୂଜ୍ୟ ମୋନାଦାଙ୍କର ସହିତ ମାଙ୍କର ଯୋଉ ସ୍ୱତନ୍ତ୍ର ସମ୍ପର୍କଟି ଥିଲା, ସେ ସମ୍ପର୍କରେ ଅନେକ ଥର ଆଲୋଚନା କରିଛି। ମୋର ବ୍ୟକ୍ତିଗତ ଗୋଟେ ପ୍ରଶ୍ନରେ ମୁଁ ତାଙ୍କୁ ପଚାରିଲି ଯେ ଦାଦା, I want to listen something from you about the Divine Mother or your experiences with the Divine Mother. ଏଇ ଘଟଣାଟି ଯୋଉଠି ଘଟିଥିଲା, ସେଟା ହଉଛି ଠିକ ପ୍ଲେଗ୍ରାଉଣ୍ଡରେ ମେଡିଟେସନ ସରିଗଲା ପରେ। ଆପଣମାନେ ଯୋଉମାନେ ଦେଖିଥିବେ, ମେଡିଟେସନ ସରିଗଲା ପରେ ଆଶ୍ରମ ପ୍ଲେଗ୍ରାଉଣ୍ଡର ଅଫିସ ସାମ୍ନାରେ ଗୋଟେ ବେଞ୍ଚ ପଡିଥାଏ। ଅଧିକାଂଶ ସମୟ ମୋନାଦା ସେଇଠି ବସିଥାନ୍ତି। ତାଙ୍କ ସହିତ ସମସ୍ତେ କଥୋପକଥନ କରନ୍ତି। କୁନି କୁନି ପିଲାମାନଙ୍କୁ ସିଏ ଶ୍ରୀଅରବିନ୍ଦ ରୁମରୁ ଆସିଥିବା ଚକୋଲେଟକୁ ଡିଷ୍ଟ୍ରିବ୍ୟୁଟ କରନ୍ତି ଅତି ସ୍ନେହ ଶ୍ରଦ୍ଧାର ସହିତ। କୁନି ପିଲାଙ୍କ ପରି ସମସ୍ତଙ୍କ ସହିତ ବିହେଭ କରନ୍ତି, ଗୋଟେ ଭେରି ଗୁଡ ଫ୍ରେଣ୍ଡ ଭଳିଆ, ଗୋଟେ ବଢିଆ ସୁନ୍ଦର ବନ୍ଧୁତୁଲ୍ୟ, ସଖାତୁଲ୍ୟ ସେ ସମସ୍ତଙ୍କ ସହିତ ବ୍ୟବହାର କରନ୍ତି। ଅନେକ ଥର ସେ ସୁଯୋଗ ବି ମୁଁ ଗ୍ରହଣ କରିଛି। ମୁଁ ପ୍ରଶ୍ନ ଉତ୍ତର ବି କରିଛି ଅନେକ ସମୟରେ। ଏଇ ଥରେ ମୁଁ ପଚାରିଦେଲି ଏ କଥା, "I want to listen something about the Divine Mother or your experience with the Divine Mother." ତ ସିଏ ଗମ୍ଭୀର କଣ୍ଠରେ କହିଲେ ଚାଲି ଚାଲିକି ଯିବା ସମୟରେ, "Divine Mother? Who is Divine Mother?" ଏମିତି ଥଟ୍ଟା କଲା ଭଳିଆ କହିଲେ। ତେଣୁ ମୁଁ ସେଠୁ କହିଲି, "ଦାଦା, Divine Mother means our mother." ମୁଁ ମାଙ୍କ ଫଟୋଗ୍ରାଫକୁ ଦେଖିକି କହିଲି, ପ୍ଲେଗ୍ରାଉଣ୍ଡରେ ଯୋଉ ଫଟୋଗ୍ରାଫ। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, "Oh, you are asking about her? Oh, is she Divine Mother? Oh, ଇଏ ଏଇ Divine Mother? No, she is my mother." ନା ନା, ସିଏ ହଉଛନ୍ତି ମୋ ମା। Who is Divine Mother? ସିଏ ଡିଭାଇନ ମଦର ନୁହଁ। ତାପରେ ଲାଇଟଲି କହୁଛନ୍ତି, Yes, she is also Divine Mother." ତାପରେ ଏଇ ସମ୍ପର୍କରେ ମୁଁ ପରେ ବି ଆଲୋଚନା କରିଛି। ସେ କହନ୍ତି ଯେ "How can I actually convince myself that she is Divine Mother? ମତେ ଯାହା ଦରକାର, ମୁଁ ତାଙ୍କ ସହିତ ଅଳି କରୁଥିଲି, ତାଙ୍କ ସହିତ ଅଭିମାନ କରୁଥିଲି, ତାଙ୍କଠୁ ଚକୋଲେଟ ଆଣୁଥିଲି, ତାଙ୍କ ମାନେ ତାଙ୍କ କୋଳରେ ଯାଇକି ମୁଣ୍ଡ ରଖୁଥିଲୁ ଆମମାନେ ଯେ ଦୁଃଖ ସମୟରେ, ବିଭିନ୍ନ ବିପଦ ସମୟରେ ଆମେ ତାଙ୍କ ସହିତ ତ ଘନିଷ୍ଠ ବନ୍ଧୁତୁଲ୍ୟ ବ୍ୟବହାର କରୁଥିଲୁ। ସିଏ ବି ଆମକୁ ଗୋଟେ ଡିଭାଇନ ମଦର ପରି ବ୍ୟବହାର କରିନାହାନ୍ତି, ଗୋଟେ ଅତି ହ୍ୟୁମାନ ମଦର ପରି ବ୍ୟବହାର କରିଛନ୍ତି। ସୋ ଗୋଟେ କୁନି ବୟସରେ, କୁନି ହୃଦୟରେ ମୁଁ ବା କେମିତି ଅନୁଭବ କରିପାରିଥାନ୍ତି ଯେ she is the Divine Mother?" ନଳିନ୍ଦାଙ୍କର ସେ ଏକ୍ସପିରିଏନ୍ସରେ ମା ବି କହୁଛନ୍ତି ନଳିନ୍ଦାଙ୍କୁ ଯେ "I am your mother, still human." ମୁଁ ତୋର କଣ, ମା କେମିତି କହୁଛନ୍ତି, ମୁଁ ତୋର ମାନବୀୟ ମା। ଏଇ ଯୋଉ ଗଭୀର ସମ୍ପର୍କ ସନ୍ତାନ ମାନଙ୍କ ସହିତ, ସିଏ ଭଗବତୀ ଦିବ୍ୟ ଜନନୀ ହେଇକି ମଧ୍ୟ ସିଧାସଳଖ ଏ ଅଜ୍ଞାନତା ମଧ୍ୟକୁ ଅବତରି ଆସନ୍ତି। ସୀମାହୀନ ଚେତନାରୁ, ଅସୀମ ଚେତନାରୁ ସୀମିତତା ମଧ୍ୟକୁ ପ୍ରବେଶ କରନ୍ତି। ଦିବ୍ୟ ଜନନୀ ହବା ସତ୍ତ୍ୱେ ମଧ୍ୟ ମାନବୀୟ ଲୀଳା ମାଧ୍ୟମରେ ମାନବୀ ଜନନୀ ସେ ହେଇଯାଆନ୍ତି। ଭଗବାନ ଯେତେବେଳେ ସଖା ହେଇଯାଆନ୍ତି, ଭଗବାନ ଯେତେବେଳେ ପ୍ରେମିକ ହେଇଯାଆନ୍ତି, ଭଗବାନ ଯେତେବେଳେ ସହଚର ହେଇଯାଆନ୍ତି, ଭଗବାନ ଯେତେବେଳେ କ୍ରୀଡ଼ା ସାଥୀ ହେଇଯାଆନ୍ତି, ଏଇଭଳିଆ ସମ୍ପର୍କ ହିଁ ଜଗତକୁ ନିର୍ମାଣ କରେ, ଜଗତକୁ ଦିବ୍ୟତା ପ୍ରଦାନ କରେ। ତ ଏହା ଥିଲା କୃଷ୍ଣଙ୍କର ସ୍ୱତନ୍ତ୍ର ଭୂମିକା ଜଗତରେ। ଏଇ ସମ୍ଭାବନାଟାକୁ ସେ ସୃଷ୍ଟି କଲେ, ଡିଭୋସନାଲ ରିଲିଜିୟନ। ଡିଭୋସନାଲ ରିଲିଜିୟନ, ଭଗବାନଙ୍କ ସହିତ ଏଇ ସଖା ଭାବଟି ଯାହା ଅର୍ଜୁନଙ୍କର ଥିଲା, ଏକ ନିର୍ଭୟ ଅବସ୍ଥା। ସେ ଭଗବାନଙ୍କ ସାମ୍ନାରେ ସିଧାସଳଖ ଆର୍ଗୁମେଣ୍ଟ କରୁଛନ୍ତି, ନିର୍ଭୟ, କାରଣ ସେ ତାଙ୍କ ସଖା। କିଛି ନାହିଁ, ଭୟ କରିବାର କିଛି ନାହିଁ। ତାଙ୍କ ସାମ୍ନାରେ ମିଷ୍ଟେକ୍ କଲେ ବି କିଛି ସଂକୋଚ କରିବାର ନାହିଁ, ସେ ପନିଶ କରିବେ ନାହିଁ, ସେ ସୁଧାରି ଦେବେ। ଏଇ ଯୋଉ ସମ୍ପର୍କ ଅର୍ଜୁନଙ୍କର, ପରମପ୍ରଭୁ ତାର ବ୍ୟାଖ୍ୟାରେ କହୁଛନ୍ତି, it is the highest kind of relation of any human being with the divine. ଭଗବାନଙ୍କର ସହିତ ଏଇ ଯୋଉ ସାଖ୍ୟ ଭାବ ହଉଛନ୍ତି the most highest, ସବୁଠାରୁ ମାନେ ହାଇଏଷ୍ଟ କୁ ବି ସୁପରଲେଟିଭ ଡିଗ୍ରୀକୁ ଯଦି ଆମେ ନବା ମୋଷ୍ଟ ଶବ୍ଦ ଲଗେଇକି।